ଟୁଙ୍ଗି।
ଯୋଉଠି ଦେବର୍ଷି ନାରଦ ଧ୍ରୁବକୁ ଭଗବାନଙ୍କୁ ହୃଦୟରେ ଧ୍ୟାନ କରି ମାନସିକ ପୂଜା କରିବା ପାଇଁ ପ୍ରେରଣା ଦେଉଥିଲେ। ତେବେ ଆଜି ଆସନ୍ତୁ ଶୁଣିବା ଧ୍ରୁବକୁ ଦେବର୍ଷି ନାରଦ କ'ଣ କ'ଣ ପ୍ରେରଣା ଦେଉଛନ୍ତି। ଏ ମନ୍ତ୍ରେ ଉପଚାର ଦେବ, ହୃଦୟରେ ବିଷ୍ଣୁକୁ ପୂଜିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଦେବର୍ଷି ନାରଦ କହୁଛନ୍ତି, ହେ ଧ୍ରୁବଜୀ, ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରରେ ବିଭିନ୍ନ ଉପଚାର ନେଇ ଭଗବାନଙ୍କୁ ଦବ। କୋଉଠି ନା ହୃଦୟରେ ବିଷ୍ଣୁଙ୍କୁ ପୂଜିବ। ସେ କହିନାହାନ୍ତି କୋଉ ମଠ ଆଶ୍ରମ ମନ୍ଦିରକୁ ଯାଇ ପୂଜିବ, ହୃଦୟରେ ବିଷ୍ଣୁଙ୍କୁ ପୂଜିବ। ମା ବାପା ମାନେ, ପ୍ରକୃତରେ ଆମ ଦେହ ହେଉଛି ଗୋଟିଏ ଦେଉଳ। ଏ ଦେହ ଦେଉଳ ଭିତରେ ହୃଦୟ ହେଉଛି ସିଂହାସନ। ତେଣୁ ବାବା ବୁଦ୍ଧନାଥ ଦାସ କହନ୍ତି, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ମନ ମନ୍ଦିରେ ଆସ ପ୍ରିୟ ଠାକୁର। ତେଣୁ ଇଏ ଦେହ ମନ ଇଏ ହେଉଛି ଭଗବାନଙ୍କର ସ୍ଥାନ। ତେଣୁ ସେଇଥିପାଇଁ ଏଠି ଦେବର୍ଷି ନାରଦ କହୁଛନ୍ତି, ଏ ମନ୍ତ୍ରେ ଉପଚାର ଦେବ, ହୃଦୟରେ ବିଷ୍ଣୁଙ୍କୁ ପୂଜିବ। ଆଚ୍ଛା, ହୃଦୟରେ ଯଦି ବିଷ୍ଣୁ ପୂଜା ହେବେ, ସେଠି କୋଉ ଧୂପ ଦୀପ ଦେଇକିରି ଆମେ ପୂଜା କରିବା? ହୃଦୟ ଭିତରେ ଯେଉଁଠି ବସିଛନ୍ତି ସେଠି ନା ଧୂପ ନେଇ ହେବ ନା ଦୀପ ନେଇ ହେବ, ତାହେଲେ କେମିତି ପୂଜା କରିବା? ଅତି ସରଳରେ ସଦ୍ଗୁରୁଦେବ କହୁଛନ୍ତି, ପ୍ରଭୁ ମୁଁ କେମିତି ଆପଣଙ୍କୁ ପୂଜା କରିବି? ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି।
ସଜଳ ନୟନ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି।
ପ୍ରକୃତିକୁ ଧୂପ ବତୀ କରି ଜାଳି,
ପ୍ରକୃତିକୁ ଧୂପ ବତୀ କରି ଜାଳି।
ପ୍ରଭୁ ପ୍ରକୃତିକୁ ଧୂପ ବତୀ କରି ଜାଳି,
ପ୍ରକୃତିକୁ ଧୂପ ବତୀ କରି ଜାଳି।
ବୋଳିବି ଭକ୍ତି ଚନ୍ଦନ, ଆସ ଆସ ଭଗବାନ।
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ବୋଲେ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ପ୍ରଭୁ, ମନ ମନ୍ଦିର ମୋ ମୁଖୁଳା ରଖିଛି, ଆସ ଆସ ଭଗବାନ।
ଜୟ।
ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ହେ ପ୍ରଭୁ, ଆପଣ ଆସିଲେ ମୁଁ ଆପଣଙ୍କୁ କୋଉଥିରେ ଧୋଇଦେବି? ଗଙ୍ଗା ତ ଆପଣଙ୍କର ପାଦରୁ ବାହାରିଛନ୍ତି। ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ଥୋର? ଯେଉଁ ଗଙ୍ଗାର ଜଳ ଆପଣଙ୍କ ପାଦର ନଖ କୋଣରୁ ବାହାରିଛି, ମୁଁ କ'ଣ ସେଇ ପାଦର ନଖରୁ ବାହାରିଥିବା ଜଳକୁ ଆପଣଙ୍କୁ ଦେଇକିରି ସନ୍ତୁଷ୍ଟ କରିପାରିବି? ନା ନା ନା। ତାହେଲେ କ'ଣ ଦେବି? ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି। ହେ ପ୍ରଭୁ, ଏଇ ଆଖିର ଲୁହରେ ମୁଁ ଆପଣଙ୍କର ପାଦ ଧୌତ କରିଦେବି। ମୋ ଭିତରେ ଯେଉଁ ପ୍ରକୃତି ମାନେ ଅଛନ୍ତି, ଖରାପ ପ୍ରକୃତି, ପ୍ରକୃତିକୁ ଧୂପବତୀ କରି ଜାଳି ଚନ୍ଦନ ଦେବୀ ଯେ କି ଚନ୍ଦନ ଦେବୀ? ବୋଳିବି ଭକ୍ତି ଚନ୍ଦନ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଭକ୍ତି ରୂପକ ଚନ୍ଦନ ଦେଇପାରିବି, ତା ଛଡ଼ା ମୁଁ ଆପଣଙ୍କୁ କ'ଣ ଦେଇପାରିବି? ଭଗବାନଙ୍କର ଟିକେ ଫୁଲରେ ଶ୍ରଦ୍ଧା, ତାହେଲେ ସେ ଫୁଲ କ'ଣ ଆମେ ପ୍ରଭୁଙ୍କୁ ଦେବା? ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମାନସ କୁସୁମ ମାଳା ଅର୍ପିବି,
ମାନସ କୁସୁମ ମାଳା ଅର୍ପିବି,
ସ୍ନେହ ପୂର୍ଣ୍ଣ ନୈବେଦ୍ୟ ସମର୍ପିବି,
ସ୍ନେହ ପୂର୍ଣ୍ଣ ନୈବେଦ୍ୟ ସମର୍ପିବି,
ପ୍ରେମ ଦୀପଦାନେ ଆରତି କରିବି,
ପ୍ରେମ ଦୀପଦାନେ ଆରତି କରିବି,
ପ୍ରେମ ଦୀପଦାନେ ଆରତି କରିବି,
ପ୍ରେମ ଦୀପଦାନେ ଆରତି କରିବି,
ଗାଇ ତବ ଗୁଣଧାମ।
ଆସ ଆସ ଭଗବାନ, ଆସ ଆସ ଭଗବାନ।
ବୋଲି ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଆପଣ ଶରୀର ଭିତରେ ଏ ମନର ପାଞ୍ଚଟି ଅବସ୍ଥା ରଖିଛନ୍ତି।
ଜୟ।
ମନ, ଅମନ, କୁମନ, ବିମନ ଆଉ ସୁମନ। ସୁମନ କହିଲେ, ସୁମନ କହିଲେ ଉତ୍ତମ ମନ, ଆଉ ସୁମନ କହିଲେ ପୁଷ୍ପ। ତେଣୁ ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଆଉ ଆପଣ ତ ହୃଦୟରେ ବସିଛନ୍ତି ସିନା, ବାହାରେ ଥିଲେ ଗଛରୁ ଫୁଲ ତୋଳି ଆଣିକିରି ଦେଇଥାନ୍ତି। ମୋ ହୃଦୟ ସିଂହାସନରେ ଆପଣ ବସିଥିବାରୁ ମାନସ କୁସୁମ ମନ ଫୁଲକୁ ଆପଣଙ୍କ ଚରଣରେ ଅର୍ପଣ କରୁଛି। ମାନସ କୁସୁମ ମାଳା ଅରପିବି, ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି। ସ୍ନେହପୂର୍ଣ୍ଣ ନୈବେଦ୍ୟ ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ଆରତି କେଉଁଥିରେ କରିବି? ଭିତରେ ଥିବା ପ୍ରେମ ଦୀପଦାନେ ଆରତି କରିବି। ମନ୍ତ୍ର ଆସେନା ଗାଇ ତବ ଗୁଣ ଧାମ। ହେ ମହାପ୍ରଭୁ, ଆପଣଙ୍କର ଗୁଣ ଧାମକୁ ଗାନ କରି ମୁଁ ଆପଣଙ୍କର ପୂଜା କରିବି। ଶେଷରେ ଆଉ କ'ଣ କରିବି? ନତି ସାରି ସେ ପାଶେ ଥିବି ବସି,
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 ଦେଖି ମୋତେ ମନ୍ଦ ମନ୍ଦ ଦେବ ହସି,
ଦେଖି ମତେ ମନ୍ଦ ମନ୍ଦ ଦେବ ହସି,
ଦେଖି ମୋତେ ମନ୍ଦ ମନ୍ଦ ଦେବ ହସି,
ଦେଖି ମତେ ମନ୍ଦ ମନ୍ଦ ଦେବ ହସି।
ଆନ ମୋର କିଛି ଲୋଡ଼ା ନାହିଁ ବେଶୀ,
ଆନ ମୋର କିଛି ଲୋଡ଼ା ନାହିଁ ବେଶୀ, ପୂର୍ଣ୍ଣ ବୈକୁଣ୍ଠ କାମ। ଆସ ଆସ ଭଗବାନ, ଆସ ଆସ ଭଗବାନ, ମନ ମନ୍ଦିର ମୋ ମୁକୁଳା ରଖିଛି, ମନ ମନ୍ଦିର ମୋ ମୁକୁଳା ରଖିଛି। ଆସ ଆସ ଭଗବାନ, ଆସ ଆସ ଭଗବାନ, ଆସ ଆସ ଭଗବାନ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନତି ସାରି ଶେଷେ ପାଶେ ଥିବି ବସି, ଦେଖି ମୋତେ ମନ୍ଦ ମନ୍ଦ ଦେବ ହସି। ପ୍ରଭୁ, ମୁଁ ସବୁ କାମ ସାରି ଆପଣଙ୍କ ପାଖରେ ବସିଥିବି, ମୋତେ ଟିକେ ଦେଖିକିରି ହସି ଦେବେ ଆପଣ। ଦେଖି ମୋତେ ମନ୍ଦ ମନ୍ଦ ଦେବ ହସି। ଜୋରେ ହସିବେନି, ମନ୍ଦ ମନ୍ଦ ଧୀରେ ଧୀରେ ଟିକେ ହସିଦେଲେ ପୂର୍ଣ୍ଣ ବୈକୁଣ୍ଠ କାମ ମୋର ସେଇଠି ସମସ୍ତ କାମନା ପରିପୂର୍ଣ୍ଣ ହେଇଯିବ, ଯଦି ଆପଣ ଟିକେ ମୋତେ ଖାଲି ଚାହିଁ ଦେଇ ହସିଦେବେ ପ୍ରଭୁ। ବାହାରେ ଆମେ ଉପଚାର ଦେଇ ଷୋଡ଼ଶ ଉପଚାର, ସହସ୍ର ଉପଚାର ପୂଜା କରିପାରିବା ନାହିଁ। ହୃଦୟ ଭିତରେ ଯେଉଁ ପୂଜା କରିବା, ଦେବର୍ଷି ନାରଦ ଧ୍ରୁବଙ୍କୁ ସେଇ ରାସ୍ତା ହିଁ ବତେଇ ଦେଲେ। କହିଲେ, ହେ ଧ୍ରୁବ, ପବିତ୍ର ଜଳ ବନ୍ୟ ଫଳ, ଦୁର୍ବା ତୁଳସୀ ବସ୍ତ୍ରମାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ଇଚ୍ଛିବ ଆତ୍ମା ଭାବ, ଶିଳାଦି ପ୍ରତିମା କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ କରି ନିବେଦନ, କିଞ୍ଚିତ ଶେଷେ ଆସ୍ୱାଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯୋଉ ଦେବର୍ଷି ନାରଦ ଆଜି ଗୁରୁ ରୂପରେ ମିଳି ଯାଇଛନ୍ତି ଧ୍ରୁବଙ୍କୁ, ସେ ସବୁ ରାସ୍ତା ଟେକ୍ନିକ କରି ବତେଇ ଦେଲେ।
ଜୟ।
କହିଲେ ପବିତ୍ର ଜଳ, ବନ୍ୟ ଫଳ, ଦୁର୍ବା ତୁଳସୀ ବସ୍ତ୍ରମାଳ ଭଗବାନଙ୍କୁ ଟିକେ ଦବ, ପବିତ୍ର ଜଳ ଦବ, ବନ୍ୟରେ ଯାହା ଫଳ ଅଛି ଆଣିକି ଦବ, ତୁଳସୀ ଏବଂ ବସ୍ତ୍ରମାଳ। ଯେବେ ଇଚ୍ଛିବ ଆତ୍ମା ଭାବ, ତେବେ ଶିଳାଦି ପ୍ରତିମା କରିବ। ଅନ୍ତରରେ ପୂଜା ଶ୍ରେଷ୍ଠ ପୂଜା ହେଉଛି ହୃଦୟରେ ପୂଜା। ଯଦି ତାହା ନ କରିବ, ତାହେଲେ ଭଗବାନଙ୍କୁ, ସେଇ ଯେଉଁ ନିରାକାର ପରମବ୍ରହ୍ମଙ୍କୁ ସାକାର ରୂପରେ ମୂର୍ତ୍ତିରେ ଆଣିକରି ପୂଜା କରିବ। ଶିଳାଦି ପ୍ରତିମା କରିବ, ସମସ୍ତ କରି ନିବେଦନ, କିଞ୍ଚିତ ଶେଷେ ଆସ୍ୱାଦନ। ସବୁ ଜିନିଷ ଭଗବାନଙ୍କୁ ଅର୍ପଣ କଲା ପରେ ସାମାନ୍ୟ ଟିକେ ଆଣିକି ତାକୁ ଆସ୍ୱାଦନ କରିବ। ଏଇଭଳି ଭାବରେ ଦେବର୍ଷି ନାରଦ ଧ୍ରୁବଙ୍କୁ ଭଗବାନଙ୍କୁ ହୃଦୟରେ ପୂଜା କରିବାର ବିଧି ଶିଖାଉଛନ୍ତି। ଦେବର୍ଷି ନାରଦ ଆଜି ଗୁରୁ ରୂପରେ ପ୍ରକଟ ହେଇଛନ୍ତି ଭକ୍ତ ଧ୍ରୁବ ପାଖରେ। ମାତ୍ର ସର୍ବକନିଷ୍ଠ ଭକ୍ତ ଶିଷ୍ୟ ହେଉଛନ୍ତି ଧ୍ରୁବ, 5 ବର୍ଷ ବୟସ। ତାଙ୍କୁ ସମସ୍ତ ବିଷୟ ଗୋଟି ଗୋଟି କରି କହୁଛନ୍ତି। କହିଲେ, ବାପା ଶୁଣ, ଯେ ମନ୍ତ୍ର ମୂର୍ତ୍ତି ଭଗବାନ ନିତ୍ୟ କରିବ ହୃଦୟ ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କାୟ ବାକ୍ୟ ମନେ ହରି ପୂଜନ୍ତେ ସମାଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭକ୍ତ ବତ୍ସଳ ମୁରାରୀ ପ୍ରସନ୍ନ ହେବେ ଦଇତାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଭକ୍ତ ବନ୍ଧୁ, ଆପଣ ସାକାର ପୂଜା କରନ୍ତୁ କି ନିରାକାର ପୂଜା କରନ୍ତୁ, ସେଇ ପୂଜାଟି ଦୃଢ଼ ଭାବରେ ହେବା ଦରକାର।
ଜୟ।
ଭଗବାନ ନିରାକାର ନିର୍ଗୁଣ, ପୁଣି ସେ ସଗୁଣ ସାକାର। ସେ ନିରାକାରରୁ ସାକାର ହୁଅନ୍ତି। ହୃଦୟରେ ଆମେ ଯେଉଁ ମହାପ୍ରଭୁଙ୍କୁ ହୃଦୟରେ ଧ୍ୟାନ କରୁଛେ, ସେଇ ପ୍ରଭୁଙ୍କୁ ରୂପରେ ରୂପାୟିତ କରି ଯଦି ଆମେ ପୂଜା କରିବା, ଆମେ ଅନୁଭବ କରିବା ମୋର ପ୍ରତ୍ୟେକଟି ଦ୍ରବ୍ୟ ହିଁ ମହାପ୍ରଭୁ ଗ୍ରହଣ କରୁଛନ୍ତି। ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୈମେ ଭକ୍ତ ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରଭୂତ ମସ୍ନାମି ପ୍ରଚୁତାତ୍ମନଃ। ଭଗବାନ ପତ୍ର ଚାହାନ୍ତି। କେଉଁ ପତ୍ର? ତୁଳସୀ ପତ୍ର, ବେଲପତ୍ର, ଏ ତ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଆମ ପାଖରେ ଥିବା ଯୋଡ଼ିଏ ପତ୍ର କରପତ୍ର। ପୁଷ୍ପ ଚାହାନ୍ତି। କେଉଁ ପୁଷ୍ପ? ମାନସ ପୁଷ୍ପ, ମନ ଫୁଲକୁ ଚାହାନ୍ତି। ଫଳ ଚାହାନ୍ତି। କେଉଁ ଫଳ? ଇଏ ବଣ ଫଳ ନୁହେଁ, ଏ ଶ୍ରୀଫଳ ନୁହେଁ, କର୍ମର ଫଳକୁ ସେ ଚାହାନ୍ତି। ସେ ଜଳ ଟିକେ ଚାହାନ୍ତି। କେଉଁ ଜଳ? ନଦୀର ଜଳ ନୁହେଁ, ସମୁଦ୍ର ଜଳ ନୁହେଁ, ଆମର ଚକ୍ଷୁରୁ ଜଳ, ତାହା ହିଁ ଭଗବାନଙ୍କର ପ୍ରିୟ। ଗୀତାରେ କହିଲେ, ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତ ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରଭୂତମସ୍ନାମି ପ୍ରଯତାତ୍ମନଃ। ଯିଏ ଭକ୍ତିର ସହକାରେ ମୋତେ ଟିକେ ପତ୍ର ଟିକେ, ଫଳ ଟିକେ, ଜଳ ଟିକେ, ଫଳ ଟିକେ ଦିଏ, ମୁଁ ତାକୁ ସାଦରେ ଗ୍ରହଣ କରେ। ତେଣୁ ଆଜି ଦେବର୍ଷି ନାରଦ ପ୍ରେରଣା ଦେଉଛନ୍ତି ଯେ ଯେଉଁ ଭଗବାନଙ୍କୁ ତୁମେ ଯେଉଁ ମୂର୍ତ୍ତିକି ଧ୍ୟାନ କରୁଛ, ତାଙ୍କୁ ନିତ୍ୟ ହୃଦୟରେ ଧ୍ୟାନ କରିବ।
ହରି ପୂଜନ ହରି ପୂଜନ୍ତେ ସମାଧାନେ, ଏମନ୍ତ କାୟ ବାକ୍ୟ ମନେ। କଥାରେ, କାର୍ଯ୍ୟରେ ଆଉ ମନରେ ତାଙ୍କର ପୂଜା ସବୁବେଳେ ଚାଲିଥିବ। ଏ ତୁଣ୍ଡରୁ ଯେଉଁ କଥା ହିଁ ବାହାରିବ ତା ଭଗବାନଙ୍କ ସ୍ତୁତି ହେଇଥିବ। ଆମେ ଯାହା କର୍ମ କରିବା ତା ଭଗବାନଙ୍କର ପୂଜା ହେଇଥିବ। ଆମେ ଯାହା ଚିନ୍ତନ କରିବା ତାହା ଭଗବାନଙ୍କର ଧ୍ୟାନ ହେବ। କାୟ ମନ ବାକ୍ୟରେ ଏ ତୁଣ୍ଡରୁ କେବେ ଅପଶବ୍ଦ ନ ବାହାରୁ। ହେ ମହାପ୍ରଭୁ, ଏତିକି କରୁଣା କରନ୍ତୁ, କେବଳ ଆପଣଙ୍କ କଥା, ଆପଣଙ୍କ କୀର୍ତ୍ତନ, ଆପଣଙ୍କ ଭଜନ ହିଁ ଏ ତୁଣ୍ଡରୁ ବାହାରୁଥାଉ। ଏ ପ୍ରାର୍ଥନା ପ୍ରଭୁଙ୍କୁ କରିବା। ହେ ପ୍ରଭୁ, ଏ ବିଷୟ ସୁଖରେ ମନ ନ ଲାଗୁ, ଆପଣଙ୍କ ସୁଖ ହିଁ ପରମାନନ୍ଦ ସୁଖ, ସେଇ ସୁଖରେ ମନ ମଜିଥାଉ। ଦେବର୍ଷି ନାରଦ କହୁଛନ୍ତି, ସେ ଭକ୍ତ ବତ୍ସଳ ମୁରାରୀ ପ୍ରସନ୍ନ ହେବେ ଦୈତ୍ୟାରୀ। ମହାପ୍ରଭୁ ଅତ୍ୟନ୍ତ ଭକ୍ତବତ୍ସଳ, ତେଣୁ ତାଙ୍କୁ ଏଇଭଳି ଭାବରେ କାୟ ମନ ବାକ୍ୟରେ ମନନ କଲେ, ଚିନ୍ତନ କଲେ ସେ ନିଶ୍ଚିନ୍ତ କୃପା କରିବେ, କରୁଣା କରିବେ। ଯେବେ ଇନ୍ଦ୍ରିୟ ନିବାରିବ ନିରତେ ହରିଭାବେ ଥିବ। ଏ ଇନ୍ଦ୍ରିୟମାନଙ୍କୁ ନିବାରଣ କରି ବିଶୁଦ୍ଧ ଭାବ ଦେଖି ତାର ମିଳନ୍ତି ବ୍ରହ୍ମାଣ୍ଡ ଠାକୁର। ନାହିଁ ଉଚ୍ଚ ନୀଚ ବାରଣ ଶ୍ରୀ ବତ୍ସ, ଯେ ଆଚରେ ପ୍ରେମ ଭକ୍ତି ହେ।
ନାହିଁ ଉଚ୍ଚ ନୀଚ ବାରଣ ଶ୍ରୀବତ୍ସ, ଯେ ଆଚରେ ପ୍ରେମ ଭକ୍ତି ହେ।
ଦାସ ଭେଦ ନ କରି ଗୋବିନ୍ଦ,
ଦାସ ଭେଦ ନ କରି ଗୋବିନ୍ଦ,
କର କ୍ଷୀର ନୀର ପ୍ରୀତି ହେ ପ୍ରେମମୟ ମୂରତି, ପୟରେ ଅରପେ ମୋ ପ୍ରଣତି ହେ।
ପ୍ରେମମୟ ମୂରତି, ପୟରେ ଅରପେ ମୋ ପ୍ରଣତି ହେ ପ୍ରେମମୟ ମୂରତି।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ସେ ଦୀନ ଦୟାଲ, ତାଙ୍କ ପାଖରେ ଉଚ୍ଚ ନୀଚ ନାହିଁ, ବଡ଼ ସାନ ନାହିଁ। ଯିଏ ପ୍ରେମ କରେ ସେ ତାର ଆପଣାର ହେଇଯାଆନ୍ତି। ଏମନ୍ତ ଋଷି ଉପଦେଶ ଶ୍ରବଣେ ଧ୍ରୁବ ହେଲା ତୋଷ। ଧ୍ରୁବଙ୍କ ହୃଦୟରେ ସତରେ ଅମୃତ ବର୍ଷା ହେଇଗଲା। ଦେବର୍ଷି ନାରଦ ଗୋଟିକ ପରେ ଗୋଟିଏ ସମସ୍ତ ରାସ୍ତା ସୁନ୍ଦର ଭାବରେ ଉପସ୍ଥାପନ କରିଦେଲେ, ବାଟ ବତେଇ ଦେଲେ, ମନ୍ତ୍ର ବି ଦେଇଦେଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ଧ୍ରୁବ ଆଜି କ'ଣ କଲେ ଗୁରୁଙ୍କ ଉପଦେଶ ଶୁଣିଲା ପରେ? ମୁନି କି କରି ପ୍ରଦକ୍ଷିଣ ବେଗେ ସେ ଗଲା ମଧୁବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ସଙ୍ଗେ ସଙ୍ଗେ ଗୁରୁଦେବଙ୍କୁ ପ୍ରଦକ୍ଷିଣ କରି ଏବେ ମଧୁବନକୁ ଯାତ୍ରା କଲେ ଧ୍ରୁବ। ଆଜି ଜୀବନରେ ଯଦି ଗୁରୁ ମିଳିଗଲେ ଆଉ ଅଲଭ୍ୟ ବସ୍ତୁ କିଛି ରହିବ ନାହିଁ। ଯାହା ପ୍ରତି ଗୁରୁଦେବ ପ୍ରସନ୍ନ ହେଇଗଲେ, ଯା ପର କୃପା ଗୁରୁ କର ହୋଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାପର କୃପା କରଇ ସବ କୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ବିନୁ ଭବ ନିଧି ତରିୟ ନ କୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାଉଁ ବିରଞ୍ଚି ଶଙ୍କର ସମ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଦ୍ଗୁରୁଦେବ ଭଗବାନ କି ଯାହା ଉପରେ ଗୁରୁଦେବଙ୍କର କୃପା ହେଇଗଲା, ଗୁରୁ କୃପା ହିଁ କେବଳ।
ଜୟ।
ସତରେ ଗୁରୁ କୃପା ହେବ କେତେବେଳେ? ସତେ ଦେଖିବି ଏ ଚର୍ମ ଡୋଳେ, ଜୀବନରେ କେତେବେଳେ ତାଙ୍କର କୃପା ହେବ, କରୁଣା ହେବ, ଆମେମାନେ ଚର୍ମ ଚକ୍ଷୁରେ ଦର୍ଶନ କରିବା। ତେଣୁ ମା ବାପା ମାନେ, ଆଜି ଗୁରୁଦେବଙ୍କର ଅଶେଷ କରୁଣା ହେଇଗଲା ଧ୍ରୁବଙ୍କ ଉପରେ।
ମନ୍ତ୍ର ଦେଇଦେଲେ, ଧ୍ୟାନର ସୂତ୍ର ବି ଶିଖେଇଦେଲେ, ଭଜନର ବିଧି ମଧ୍ୟ ବତେଇଦେଲେ। କରିଲା ପରେ 5 ବର୍ଷର ପିଲା ଧ୍ରୁବ ଗୁରୁଦେବଙ୍କୁ ପ୍ରଦକ୍ଷିଣ କଲା। ମୁନିକି କରି ପ୍ରଦକ୍ଷିଣ ବେଗେ ସେ ଗଲା ମଧୁବନ। ଗୁରୁ ଯୋଉ ଠିକଣା ବତେଇ ଦେଲେ, ମଧୁବନକୁ ଯାଅ, ଯମୁନା କୂଳରେ ତପସ୍ୟା କର। ଧ୍ରୁବ ଆଜି ସେ ମଧୁବନ ରାସ୍ତାରେ ଚାଲିଲେ। ନାରଦ ତକ୍ଷଣେ ଚଳିଲେ, ରାଜାର ପୁରେ ପ୍ରବେଶିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃପତି ଦେଖିଲେ ନାରଦ, ବେଗେ ପୂଜିଲେ ଋଷି ପାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଆସନେ ବସିଲେ, ରାଜାଙ୍କୁ ଚାହିଁ ପଚାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏପଟେ ଭଜନର ଧାରା, ଧ୍ୟାନର ସୂତ୍ର, ଭଗବାନଙ୍କୁ ପାଇବାର ମାର୍ଗ ବତେଇ ସାରିଲା ପରେ ଦେବର୍ଷି ନାରଦ ଚିନ୍ତା କଲେ, ଯେତେବେଳେ ଆସିଛେ ଯିବା ଟିକେ ରାଜା ଉତ୍ତାନପାଦଙ୍କ ରାଜଭବନ ଆଡ଼ୁ ବୁଲି ଆସିବା। ଯେମିତି ଦେବର୍ଷି ନାରଦଙ୍କର ଆଗମନ ହେଇଛି, ଉତ୍ତାନପାଦ ମହାରାଜ ତତ୍କ୍ଷଣାତ୍ ନିଜର ସିଂହାସନରୁ ଉଠି ଦେବର୍ଷି ନାରଦଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରିଛନ୍ତି। କ'ଣ କଥୋପକଥନ ହେଇଛନ୍ତି ତାହା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।